କାକି କିସ କହିବ ତମେ?
ଲୁଗାପଟା କାଚିକି ନାହିଁ ଲୋକ।
ତୁମ ଛୁଇଁ ଦେଇଛୁ ଆଜି। କିସ କୁହନ୍ତି ଏଟାକୁ ବେ ନା ଏଇ ଯୋଉ, ହଁ ପୁରା ଛୁତିକା ପରା, ପରେ ଏକୁସିଆ ପରା। କଲେଜ ଯାଉଛୁ ହେଲା, ହେଲେ ଏମାନେ ପାଠ ପଢିତେ ଯାଉନି ହେଲା, ଖାଲି ଭିଡ଼ିଓ କରିବ, କେଇଠି ଫଟୋ ଉଠେଇବ, ଷ୍ଟ୍ରେଟନିଂ ମାରିବ ଚୁଟି ହେଲା। ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଏଇଟା ହେଉଛି ଆମ ଘରର ବ୍ଲଗ୍। ତ ଘରର ବ୍ଲଗ୍ କେବେ ଆସେନି, ତ ଆଜି ଫାଷ୍ଟ ଅପଲୋଡ଼ କରୁଛି। ଦେଖିବି ଏ ଭିଡ଼ିଓରେ କେମିତି କ'ଣ, ଯଦି ଭ୍ୟୁ ମୁଁ ଗଲା ତାହେଲେ ମୁଁ ଘର ବ୍ଲଗ୍ ନିହାତି ଆଣିବି ଡେଲି ଡେଲି। ତ ଆଜି ମାନେ ଆମ ଘରେ ଛୁତିକା ହେଲା, ତ ଛୁତିକା ଯୋଗୁଁ ମୁଁ ମାନେ କହିବାକୁ ଗଲେ 7ଟା ପାଖରୁ ଉଠି କାମରେ ପୁରା ଲାଗି ପଡ଼ିଛି। ଆଉ ଆମ ଘରର ମାନେ ଯେତିକି ସବୁ ମେମ୍ବର ମାନେ ଅଛନ୍ତି, ସେମାନେ ବି କାମ ଆମ ସବୁ କରୁଛନ୍ତି। ତ ଯିବା ଆଉ ତାଙ୍କର ରିଆକ୍ସନ୍ କେମିତି କ'ଣ ସବୁ ଅଛି, ସେଟା ଆପଣମାନଙ୍କୁ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ ଆମ ଗୁଲୁ, ମାନେ ମୁଁ କାମ ଏମିତି କରୁଛି ବୋଲି ଆମ ଗୁଲୁ ମାନେ ତା ମନ ଦୁଃଖ, କାହିଁକିନା ମୁଁ କାମ କରେ ନା କେବେ, ତ ସିଏ ମୋତେ ଦେଖି ମନ ଦୁଃଖ କରି ବସିଛି। ଗୁଲୁ ମାକା ଲାଡଲି ପଳେଇ ଯାଉଛି, ଦେଖୁଛ ତ ତା ମନ ଦେଖୁନ ପୁରା ଦୁଃଖ ହେଇ, କାହିଁକିନା ମୁଁ ସକାଳୁ ମାନେ କେବେ ଜୀବନ କାମ କରେ ନା, ଆଜି ସକାଳୁ 7ଟା ପାଖରୁ ଉଠି କାମ କରୁଛୁ ନା, ତ ସେଇପାଇଁ ସେ ମନ ଦୁଃଖ କରିକି ଏଇଠି ବସିଛି। ଜହଲି ଦେଖୁନା, ରାଗି ପୁରା ଅଛି। ଗୁଲୁ, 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 ଇଏ ହଉଛି ମାକା ଲାଡଲି। ଦେଖ ତ ପୁରା ବାଘ ଭଳିଆ, ବାଘ ପୁରା, ବାଘ ଖାଇଦବ ପୁରା। ଏ ଆମ ଛବି ଏବେ ଆସିଲା। ତ ନା କିସ ଦିଆଯାଇଥିଲା? ରିମଝିମ୍, ରିମଝିମ୍, ରିମଝିମ୍ ଏବେ ଆସିଲା। ଆଜି ସେ ସକାଳ ପାଖରୁ କାମ କରି କରି ତା ଅବସ୍ଥା ପୁରା ସିରିୟସ୍ ହେଇଯାଇଛି। ସିଏ ଆମର ଅଣ୍ଡା ନେଇକି ଆଇଲା ଏବେ ହେଲା। ଆଉ ଇଏ ହଉଛି ତା ଭଉଣୀ କୁଲୁମୁଲ, ତ ନାଇଁ ସେ କୁଲୁମୁଲ ହେଲା। ଇଏ କହୁଛି ଭଲ କିନା କର। ଆ ଫେସ୍ ରିଭିଲ୍ ହେଇଗଲା ହେଲା। ଅଣ୍ଡା ଯିଏ ବି ଖାଇବ ଆସିଯାଅ, ସକାଳ 9ଟା ପାଖରୁ ଅଣ୍ଡା ଖାଇଦେବ ଭାଜିକି ହେଲା। ଛବି, ତୁ କେତେ କାମ କରୁଛୁ ଆଜି? ବହୁତ କାମ। ତୁ ଆଜି କେତେ କାମ କରୁଛୁ? ହେଲା, କହୁଛେ ଭିଡ଼ିଓ ହେଲା, କହୁଛେ ଭିଡ଼ିଓ ଆଜି ଛାଡ଼ିବନି, କିନ୍ତୁ ଆମେ ଭିଡ଼ିଓକୁ ଛାଡ଼ିବା ହେଲା। ଆଉ ଦେଖ, ଇଏ ପରେ ଇଫେକ୍ଟ ପକେଇ ଖାଲି ଭିଡ଼ିଓ କରିବ, ଟ୍ୟୁ ଟ୍ୟୁ ଟ୍ୟୁ। ପୁରା ଟ୍ୟୁ ଟ୍ୟୁ ଟ୍ୟୁ। ଆପଣ ପୁରା ସପୋର୍ଟ କରନ୍ତୁ, ଡେଲି ଡେଲି ପୁରା ଘରର ବ୍ଲଗ ଆସିବ ହେଲା। ଆଉ ଏପଟେ ଦେଖ ଆମ କାକି। କାକି, କିସ କହିବ ତମେ?
ଲୁଗାପଟା କାଚିକି ନାହିଁ ଲୋକ।
ମୁଁ ଛୁଇଁ ଦେଇଛୁ ଆଜି। କିସ କୁହନ୍ତି ଏଟାକୁ ବେ ନା ଏଇ ଯୋଉ, ହଁ ପୁରା ଛୁତିକା ପରା, ପୁରା ଏକୁସିଆ ପରା। ମାନେ ଆଜି ଛୁତିକା, ସିଏ କହୁଛି ଆଜି ଏକୁସିଆ। ମୁଁ ଛୁଇଁନି କି ଏଇଠି? ମତେ ଛୁଇଁ ଦେଇଛି। ଖାର ପାଣି ନାଇଁ ଯେ, ଖାର ପାଣି ଯେ ମାନେ ଖାର ପାଣି ମାନେ ସବୁ ମାନେ ଖାର ପାଣି କିସ?
अरे बाप रे, ये तो धोती खोल रहा है।
ହଁ, ମାନେ ଏମାନେ ସବୁ ଖାର ପାଣି ଛିଞ୍ଚିକି ଧୁଆ ଧୁଇ କାମ କରୁଛନ୍ତି। ହେଲେ ମୁଁ ମାନେ ଶୋଇଥିଲି, ସରି, ମାନେ କାମ କରୁଥିଲି ନା, ତ ମୁଁ ଜାଣିନଥିଲି ତ ସେଇ ହେଲା, ତ ମୁଁ ସେଇପାଇଁ ଉଠିଲି। ମୁଁ ଜାଣିନଥିଲି ଖାର ପାଣି କ'ଣ। ଏମାନେ ମୋତେ ଛୁଇଁ ଦେଲେ। ଏବେ ମୁଁ ଗାଧେଇକି ଘରକୁ ଯିବି, ନହେଲେ ଘର ଭିତରୁ ଯାଇପାରିବିନି। ହଁ, ଘରକୁ ଏମାନେ ପଶି ଦେବେନି, କାହିଁକିନା ଏମାନେ ସବୁ ଗୋଟେ ଗୋଟେ ହେକର, ଆମ ଘରେ ସବୁ ହେକର ଏମାନେ ସବୁ। ଇଏ କହୁଛି ଭିଡ଼ିଓ ଛାଡ଼ିବନି, ଭିଡ଼ିଓ ଆମେ ଛାଡ଼ିବା, ଭିଡ଼ିଓ ପୁରା ଛାଡ଼ା ହବ ପୁରା ହେଲା। ପୁରା ଝିଲମିଲି ଦିଦିକୁ ପୁରା ଫାଇନାଲ। ଆଜି ଆସିବା ଦରକାର ନାହିଁ। କାକି ଆମର କାମ କରି କରି ପୁରା ହାଲତ ଖରାପ ହେଲା। ଆଉ ଦେଖେ ମାନେ ଏତେ ମାନେ କାଚିକି ସବୁ ରଖିଛନ୍ତି, ଆହୁରି ଅଛି ଜିନିଷ କାଚା ହବ। ଆଉ ଯିବା, ମୋ ମା କ'ଣ କରୁଛୁ ସେଟା ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏ ମତେ ଛୁଇଁ ଦେଲା ଏଇ ହାଉଲା।
ଏବେ ଛୁଇଁ ଦେଇଛି ଗାଇଜ। ଏବେ ମୁଁ ଯିବି, ଲୁଗାପଟା ସବୁ ମାନେ ପକେଇ ଦେଇକି
ସ୍ନାନ ମଣ୍ଡପ।
ମାନେ ସେଗୁଡ଼ାକୁ କାଚିବି। କାଚି ସାରିଲା ପରେ ମୋ ସାର୍ଟ ପ୍ୟାଣ୍ଟ କିଛି ନାହିଁ, ସାର୍ଟ ପ୍ୟାଣ୍ଟ ସବୁ କାଚି ଦିଆଯାଇଛି। ଭାବୁଛି ଗାମୁଛା ପିନ୍ଧିକି ବସିବି ଘରେ। ଆଉ କ'ଣ କରିବି? କିସ ପିନ୍ଧିବି? ହଁ କାକି, କିସ ପିନ୍ଧିବି? ଗାମୁଛା।
ଗାମୁଛା ପିନ୍ଧିକି ଘର ପଶିବୁ, ସ୍ନାନ ମଣ୍ଡପ ପୁଣି ସଜା।
କିସ କହିମି, ମାନେ ସକାଳୁ ସକାଳୁ ମୋତେ ଜୀବନ ମୁଁ କେବେ 7ଟା ପାଖରୁ ଗାଧେଇନି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ଗାଧେଇବି ସକାଳ 9ଟା ପାଖରୁ। କାକି, ମୁଁ ସକାଳୁ କେତେ କାମ କରିନି ଟିକେ କହିଦିଅ।
ସକାଳୁ ଏଇ ଛୁଆ ଉଠିଲା।
ଏମାନେ ସବୁ ମିଛ କହୁଛନ୍ତି। ମୁଁ ସକାଳ 7ଟା ପାଖରୁ ଉଠିକି କାମ ମାନେ କରିକି ମାନେ ମୋ ମାନେ ମୁଣ୍ଡ ବିନ୍ଧୁଛି ହେଲା, କିନ୍ତୁ ଏମାନେ କହୁଛନ୍ତି ମୁଁ ଏବେ ଉଠିନି। ଏସବୁ ଏମିତି କହିବା କଥା ନା? ଏମାନେ ମୋ ସହିତ ଅନ୍ୟାୟ କରୁଛନ୍ତି, ଅନ୍ୟାୟ। ଏଇ ଛୁଇଁ ଦେଲା ମତେ ଇଏ। ସାର୍ଟ ପ୍ୟାଣ୍ଟ ଆଣିକି ଦେ, ପିନ୍ଧିବି।
ସାର୍ଟ ଦେଲା, ଯାହାର ଖାଇଛି ତାକୁ ମାଗି ନୂଆ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ।
ହଁ ନା, କାଟା କୁଟି ନାହିଁ, ଛାଡ଼ା।
ଅଣ୍ଡା ବୁଟା ସେଇଠୁ କାଟିବ।
ଅଣ୍ଡା ମଣ୍ଡା ଇଏ କହୁଛି, ଅଣ୍ଡା ସେତେବେଳେ ନେଇକି ଆଇଲା ନା, କହୁଛି ଅଣ୍ଡା ମଣ୍ଡା ଛାଡ଼ିବନି, ଅଣ୍ଡା ମଣ୍ଡା ସବୁ ଛାଡ଼ା ହବ ହେଲା। ତ ଭିଡ଼ିଓ ତୁ ଦେଖି ନବୁ।
ତୁ ସେଇଠି ଏକ ଘରକୁ ଯାଇଥିଲି, ସେଇଠୁ ଫାଳେ କାଟି।
ଫାଳେ ମାଳେ କାଟାକୁଟି ନାହିଁ। ଡେଲି ଡେଲି ଏଥର ବ୍ଲଗ ଆସିବ ହେଲା, ପୁରା ହେକର ଭାଇରାଲ। ହଁ, ଡେଲି ଘରୁଆ ବ୍ଲଗ ହବ। ଯଦି ଆପଣମାନେ ଘରୁଆ ବ୍ଲଗକୁ ସପୋର୍ଟ କରିବେ, ତାହେଲେ ଡେଲି ଡେଲି ବ୍ଲଗ ଆସିବ ଆଉ ଆପଣମାନେ ପୁରା ଏନ୍ଜୟମେଣ୍ଟ କରିବେ ହେଲା। ଏବେ ହେଉଛି ଯିବା ମୋ ମା ପାଖକୁ, ଆଉ ମୋ ମା କ'ଣ କ'ଣ କରୁଛି ସେଟା ଦେଖିବ ଭିଡ଼ିଓରେ ହେଲା। ହେଇ, ମୋ ମା ପାଖକୁ ଯେମିତି ମୁଁ ଆସିଛି ହେଲା, ସେ ଡାଇରେକ୍ଟ କହିଦେଲା, "ଏଇ ଏଠିକି ଆଣିନି।" ମା, ତୁ ସକାଳ ପାଖରୁ କାମ କରୁଛୁ ନା? ହଁ ନା?
ଏଇଠି ଆରାମ କରୁଛି।
ହେଲା, ଇଏ ମାନେ ସକାଳ ପାଖରୁ କାମ କରୁନଥିଲା, ମୁଁ ସବୁ କାଚାକୁଚି କରୁଥିଲି ହେଲା।
ହଁ, କାଚ କୁଚି ଉଠିଲୁ ସେ ଦଶଟା ତ ମାରିରେ ଗାଳି।
ମୁଁ ଉଠିଲିଣି 7ଟା ପାଖରୁ ଉଠିଲିଣି, କାମ ଆମ କରୁଛି। ଏମାନେ ମୋ ନାଁରେ ମାନେ ମିଛ କଥା କହୁଛନ୍ତି ମୁଁ ଏବେ ଉଠିଲି। ସକାଳ 7ଟା ପାଖରୁ ଉଠିକି ମାନେ ଏଇଟା ସବୁ ଦେଖୁଛ, ସବୁ କାଚି, ମାନେ ମୁଁ ହିଁ କାଚିଛି ହେଲା। ଆଉ ଏଗୁଡ଼ା ଯାହା ରହିଲା, ମୁଁ କହିଲି ମୁଁ ଆଉ ଏତେ କାଚି ଥକିବନି ନା, ଏବେ ମୋ ମା କାଚିଦେବ, ଆଉ ସେଥିରେ କ'ଣ ଅଛି ହେଲା। ଆଉ ମା, ତୁ କାଚି ତୋତେ କେତେ ଖୁସି ଲାଗୁଛି?
ବହୁତ ଖୁସି, ଆନନ୍ଦ।
ଆଉ ତୁ କିଛି କହିବା ପାଇଁ ଚାହୁଁଛୁ କି? ଇଏ କିଛି
ଏଇଠୁ ପ୍ରତ୍ୟେକ ଦିନ ଯଦି ହେନ୍ତା ମୁଁ ବହୁତ ଖୁସି।
ମାନେ କାଚିବା ପାଇଁ ନା?
ପାଇଁ।
ଆଉ ମୁଁ ଆଉ କିସ କହିମି କୁ, ଆପଣ ତ ଦେଖୁଛନ୍ତି, ଯଦି ଆପଣ ଯଦି ଦିନ ମାନେ 9ଟା ମୂଳରୁ ହେଲା, ଇଏ କହୁଛି ଦିନ ସାରା ମୁଁ ଖାଇନି।
କିଛି ଖାଇନି। ସିଏ କହୁଛି।
ମାନେ ମୁଁ କିସ କହିବି, ମୁଁ କିଛି ଜାଣିପାରୁନି ହେଲା। ତ ଆପଣ ଯଦି ଦେଖୁଛନ୍ତି ଭିଡ଼ିଓଟା, ତାହେଲେ ଆସିକି ଆମ ଘର ଟିକେ କାଚାକୁଚି ଟିକେ କରିଦିଅ, ବହୁତ ଖୁସି ଲାଗିବ। କାହିଁକିନା ମୋ ମା ବହୁତ କଷ୍ଟ କରୁଛି, ମୁଁ ବି ବହୁତ କଷ୍ଟ କରୁଛି ହେଲା, କାହିଁକିନା ମୁଁ ଘରେ ଅଛି। ତ ତମେମାନେ ଯଦି ଭିଡ଼ିଓଟା ଦେଖୁଛ, ତାହେଲେ ଆସିକି ଆମ ଘର କାଚି ଦିଅ, ବହୁତ ଖୁସି ଲାଗିବ। ହେଁ, କିସ ହେଲା? ହେଁ?
ସେଟା କୁହାଯାଏନି।
କୁହାଯାଏନି ନା? ହଁ ନା? ଇଏ ଗୋଟେ ହେକର ଠିଆ ହେଇଛି, କାମ ଧନ୍ଦା କିଛି ନାହିଁ। ଆଜି ସେ କଲେଜ ବାହାରିଥିଲା ହେଲା, ତା ମା ତାକୁ ଗାଳି ଦେଲା ବୋଲିକା ସିଏ ଆଜି କଲେଜ ଗଲାଣି। କାମ ତ ନାହିଁ, ଖାଲି କେଇଠି ଏଇ ଘର ଆ ଘର ତା ଘର ଫଟୋ ଉଠେଇବା, ଭିଡ଼ିଓ କରିବା, ଆର ଖାଲି ଏଇ କାମ ହେଲା, ଖାଲି ଏଇ କାମ। କଲେଜ ଯାଉଛୁ ହେଲା, ହେଲେ ଏମାନେ ପାଠ ପଢ଼ତେ ଯାଉନି ହେଲା, ଖାଲି ଭିଡ଼ିଓ କରିବ, ଏଇଠି ଫଟୋ ଉଠେଇବ, ଷ୍ଟ୍ରେଟନିଂ ମାରିବ ଚୁଟି ହେଲା। କାକି, ଇଏ କିସ କରେ କଲେଜ ଗନେ? ହଁ, ହେଇ ଖାଲି ଫଟୋ ଉଠେଇବ ହେଲା, ସେଲଫି ନେବ, ଭିଡ଼ିଓ କରିବ ହେଲା। ଇଏ ହେଉଛି ସେଇ ହେକର, ଇଏ ହେଉଛି ସେଇ ହେକର। ମାନେ କଲେଜ ମଲେଜ ଯିବ, ଖାଲି ପାଠ ଫାଠ କିଛି ପଢ଼ିବନି, ଖାଲି ଷ୍ଟ୍ରେଟନିଂ ମାରିକି ଫଟୋ ଉଠେଇବ, ଚୁଟି ଫଟୋ ଉଠେଇବ ହେଲା। ଖାଲି ଏଇ କାମ କଲେଜ ମାନେ। ଏ କାକି ସଲା, ଏ କାକି।
ଭଲ ପିନ୍ଧିଲେ ମୋର ଭିଡିଓ କରିଥାନ୍ତା, ଖରାପ ପିନ୍ଧି ଖରାପ ଲୋକ ଦେଖିବେ, ଭଲ କିଏ ଦେଖିବେ?
ଇଏ ପୁରା ସବୁ ହେକର। କାକି ଆମର ସକାଳ 2ଟା ପରେ କେତେ, ସନ୍ଧ୍ୟା 2ଟା ନା କେତେ, ମାନେ କେତେ ଭୁର ଭୁର 2ଟା ନା କେତେ କାକି ରାତି?
2ଟାରୁ ମୁଁ କାଟୁଛି, ମୁଁ କାଟା କରୁନି।
କାଚା। ଆଉ ଗୋଟେ ମୋର କାକି ଆସିଲେ।
2ଟାରୁ କାଚୁଛି।
ତୁମେ କେତେ ମୂଲ୍ୟ କାଚ? ଇଏ କାକି ଦାତି ଦି
ରାତି 3ଟାରୁ ଉଠି ଦାନ୍ତ ଘଷିକି ମାଲପା ଦିଟା ଚୁଭେଇ ଦେନି। ଚୁଭେଇ ଚୁଭା ଦେଇକି ଯା ମାନଙ୍କୁ ସମସ୍ତଙ୍କୁ ଡାକିକି ଉଠେଇଲି। କିଛି କହିବାର ନାହିଁ, ଥକି ଗନିନି। ଆଉ ତରୁଲତା ତାଙ୍କର ଖାଲି ପୁଅକୁ ଗାଳି ଦଉଛନ୍ତି ସକାଳୁ ପାଇତେ।
ମୁଁ ସକାଳ ମାନେ 5ଟା ପାଖରୁ ଉଠିନି ନା 7ଟା ପାଖରୁ?
4ଟା।
ଉଠିଲୁ 9ଟା ବେଳେ, ମୁଁ 7ଟା।
ଏଇ ଚମ୍ପା କି ଆ ନାରେ ଟିକେ କହିଦିଅ ଟିକେ।
ମୋର
ଏଇ ଆ ନା ଟିକେ କହିଦିଅ।
ମୋର ଦିଟା ଝିଅ, କେହି କର୍ମ କହିବି।
ये सब क्या देखना पड़ रहा है? अच्छा है मैं अंधा हूँ।
ଇଏ ଭାଇ ସାହେବ, ମାନେ ଆଜ ସକାଳ ପରେ କେତେ କାମ କରୁଛି ଆଉ
ମୁଁ ଦେଖ
ଆଉ କାମ କରୁଛି।
ପାଡ଼ିଗଲାକୁ ପାଡ଼ିଗଲି।
ଇଏ ପରା କହିଲା ମୁଁ ଆଜି ଅଣ୍ଡା ଭାତ ପରା ଖାଇବ ରାତି ପରା ଉଛା। ଆଜି ମଙ୍ଗଳବାର ନା? ଓହୋ, ମାନେ ବାର ଭୁଲି ଯାଉଛି ପାଠ ପଢୁ।
କିଛି କହିବାର ନାହିଁ।
ସରି, ହାରିଗଲି। ତ ଏଇଟା ଥିଲା ଆମ ଘରର ବ୍ଲଗ୍ଟା, ଛୋଟ ମୋଟ ଆକାରର ଗୋଟେ ହେଲା। ତ ବାରିକ ବେଳକୁ ମୁଁ ନଥିବି ନା, ପଳେଇ ନା ନା ହେଲା।
ତ ସେ ଦେଖିଦେବି।
ତ ଆଜି ପାଇଁ ଏତିକି। ଏଟା ଗୋଟେ ଛୋଟ ଆକାର ଗୋଟେ ବ୍ଲଗ୍ଟା ଥିଲା। ଯଦି ଆପଣଙ୍କର ସପୋର୍ଟ ଯଦି ଭିଡ଼ିଓ ଦେଖିବା ପାଇଁ ମିଳିବ, ତାହେଲେ ଆମେ ନିହାତି ଭାବରେ ଡେଲି ଡେଲି ବ୍ଲଗ୍ କରିବା ଆଉ ଆପଣଙ୍କୁ ମନୋରଞ୍ଜନ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓ ଯଦି ଟିକେ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ।